ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ତ ଏହି ପଇସା ସେମାନେ କିପରି ଫେରାଇବେ, ତା ସହିତ ସରକାର ସେମାନଙ୍କୁ ଏକ ଡେଟ୍ ଦେଇଛନ୍ତି, ଏହି ତାରିଖ ସୁଦ୍ଧା ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ତ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଖୁବ୍ ଶୀଘ୍ର ଫେରିବ। ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ନେଇ ପଞ୍ଚାୟତ ସ୍ତରରେ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଯାହାକି ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିପାଇଁ ଟଙ୍କା ଫେରାଇବା ପାଇଁ ଅଯୋଗ୍ୟ ହିତାଧିକାରୀମାନେ ଆବେଦନ କରିପାରିବେ ନିଜ ପଞ୍ଚାୟତରେ। ତ ଯେଉଁମାନେ ଭାବୁଛନ୍ତି ଯେ ସେମାନେ କୃଷକ ନୁହନ୍ତି କିନ୍ତୁ କାଳିଆ ଯୋଜନାରେ ଆବେଦନ କରିକି କାଳିଆ ଯୋଜନାର ପଇସା ପାଇଛନ୍ତି, ସେମାନେ ପଇସା ଫେରାଇବା ପାଇଁ ଯାଇକି ଆପଣଙ୍କ ପଞ୍ଚାୟତରେ ଅଗଷ୍ଟ 6ରୁ ଅଗଷ୍ଟ 14 ଭିତରେ ଆବେଦନ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ଲିଷ୍ଟରୁ ନାଁ କଟିଯିବ ଆଉ ଆପଣଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ଯାହା ଏହା ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ସେଥିପାଇଁ ସରକାର ସମୟ ଦେଇଛନ୍ତି ଅଗଷ୍ଟ 6ରୁ 14 ଭିତରେ ଆପଣମାନଙ୍କୁ ଯାଇକି ଆବେଦନ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନିତ କରିବା ପାଇଁ ପଞ୍ଚାୟତ ସ୍ତରରେ ଗୋଟେ କମିଟି ଗଠନ କରାଯାଇଛି, ତ ସେମାନେ ଯାଇକି ଚେକ୍ କରିବେ କେଉଁମାନେ ଯୋଗ୍ୟ କାଳିଆ ଯୋଜନା ପଇସା ପାଇବା ପାଇଁ, କେଉଁମାନେ ଅଯୋଗ୍ୟ। ଯଦି ଆପଣ ଅଗଷ୍ଟ 6ରୁ ଅଗଷ୍ଟ 14 ଭିତରେ ଯାଇକି ନିଜେ ଆବେଦନ ନ କରିକି ପଇସା ଫେରଉନାହାନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତ ଚେକିଂ ସରିଲା ପରେ ସେମାନଙ୍କର ନାଁକୁ କାଟି ଦିଆଯିବ ଆଉ ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।